ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସକାଳୁ ନିଦରୁ ଉଠି କ'ଣ ସବୁ କାମ କରିବା ଦରକାର। ନମ୍ବର 1, ନିଦରୁ ଉଠି ଖାଲି ପେଟରେ କେବେ ଚା ପିଅନ୍ତୁ ନାହିଁ। ଯଦି ପିଇବେ, ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର 2, ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଆଉ ଯଦି ଲେମ୍ବୁ ପାଣି ପିଇବେ, ତ ଏହାର ଫାଇଦା ବହୁତ ଅଧିକ ମିଳିବ। ତା ସହିତ ପାଣିକି ଯଦି ଆପଣ ହାଲକା ଉଷୁମ କରିକି ପିଇବେ, ତ ତାହାର ଫାଇଦା ବି ଆପଣଙ୍କୁ ତାଠାରୁ ଆହୁରି ଅଧିକ ମିଳିବ। ହାଲକା ଉଷୁମ ପାଣି ଫ୍ରେଣ୍ଡସ୍, ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ନମ୍ବର 4, ସକାଳ ସ୍ୱାସ୍ଥ୍ୟକର ଖାଦ୍ୟ ଯଥା ଯେପରି ନଡ଼ିଆ ପାଣି, ସେଓ, କଦଳୀ, ଗଜାମୁଗ, ବୁଟ ଆଦି ଖାଇବା ଦରକାର। ନମ୍ବର 5, ସକାଳୁ ଉଠି ମର୍ଣ୍ଣିଂ ୱାକ୍ ନିଶ୍ଚିନ୍ତ କରନ୍ତୁ। ନମ୍ବର 6, ସକାଳ ଜଳଖିଆରେ ସ୍ୱାସ୍ଥ୍ୟକର ଖାଦ୍ୟ ପେଟ ପୂରା ଖାଆନ୍ତୁ। ଭୁଲରେ ବି ସକାଳ ଖାଦ୍ୟକୁ ଭୁଲରେ ବି ଆପଣ ସ୍କିପ୍ କରିବେ ନାହିଁ, କାରଣ ସକାଳ ଖାଦ୍ୟ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ନମ୍ବର 7, ନିତ୍ୟକର୍ମ ସାରିଲା ପରେ ନିଶ୍ଚିନ୍ତ ଭାବେ କିଛି ସମୟ ବହି ପଢ଼ନ୍ତୁ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ନମ୍ବର 8, ନିଦରୁ ଉଠି ନିଜକୁ ନିଶ୍ଚିନ୍ତ ଭାବେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ। ମୋ ପାଖରେ ଜୀବନର ସବୁ କିଛି ଅଛି। ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ଭଲ ପାଇବାକୁ, ଆଉ ମୋର ସୁସ୍ଥ ଶରୀର ରହିଛି। ନମ୍ବର 9, ସକାଳୁ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡ଼ିଟେସନ୍ କରନ୍ତୁ। ଖୋଲା ବାୟୁରେ, ଖୋଲା ପବନରେ କିଛି ସମୟ ବସନ୍ତୁ, ଯାହାଫଳରେ ଆପଣ ବହୁତ ହି ସୁସ୍ଥ ଅନୁଭବ କରିବେ। ନମ୍ବର 10, ସକାଳେ ଜଲ୍ଦି ଉଠନ୍ତୁ। ନମ୍ବର 11, ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟ କିରଣର ମଜା ନିଅନ୍ତୁ, ଯେଉଁଥିରେ ରହିଛି ଭିଟାମିନ୍ ଡି, ଆମ ଦେହ ପାଇଁ, ସ୍କିନ୍ ପାଇଁ ବହୁତ ହି ଭଲ। ନମ୍ବର 12, ସକାଳୁ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର, ନା କି ଗରମ ପାଣିରେ। ଯଦି ଦରକାର ପଡ଼ୁଛି, ହାଲକା ଉଷୁମ ପାଣିରେ ବି ଗାଧୋଇ ପାରିବେ। ନମ୍ବର 13, ଗାଧୋଇବା ସମୟରେ 2-3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ। ସବୁଦିନ ଆଦୌ ସାବୁନ ବ୍ୟବହାର କରନ୍ତୁ ନାହିଁ, ଯେଉଁଥିରେ କି କେମିକାଲ ଭରି ରହିଛି। ନମ୍ବର 14, ଯାହାକି ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ, ତାହା ହେଉଛି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଲାଭଦାୟକ ଅଟେ।